Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା ଆଜିର ଏକ୍ଜାମ ଯେଉଁ ହୋଇଛି ଇତିହାସ ଭୂଗୋଳର ଅବଜେକ୍ଟିଭ କ୍ୱେଶ୍ଚନ୍, ସେଇ କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କରିବା। ଦେଖ, ତେଣୁ ଚ୍ୟାନେଲରେ ଯେଉଁମାନେ ନୂଆ ଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ। ଦେଖ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ଯେ କହିଛି, ନିମ୍ନ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟମାନଙ୍କରେ ବିଧାନ ପରିଷଦ ରହିଛି? ବିଧାନ ପରିଷଦ, B the correct answer, B. Bihar, Karnataka, Maharashtra, Uttar Pradesh ଓ ଆନ୍ଧ୍ରପ୍ରଦେଶ, ବି। ଏଇଟା ସେଟ୍ ଡି କରୁଛି, ଭଲ ଭାବେ ପ୍ରାକ୍ଟିସ କରିନେବ। ସେଟ୍ ଡି, ସେଟ୍ ଡି ଭଲ ଭାବେ ଦେଖିନେବ। ଅନ୍ୟ ପିଲାମାନେ କ୍ୱେଶ୍ଚନରୁ ଆନ୍ସରଟିକୁ ଭଲ ଭାବେ ପଠେଇ ନେବ। ନେକ୍ସଟ କ୍ୱେଶ୍ଚନ ଦେଖ, ଭାରତର ନିମ୍ନଲିଖିତ କେଉଁ ପଦ ପାଇଁ ପରୋକ୍ଷ ନିର୍ବାଚନ କରାଯାଏ? କ'ଣ ନା ରାଜ୍ୟ ବିଧାନ ପରିଷଦ, ବିଧାନ ପରିଷଦ, ଡି, 2 ନମ୍ବର ଡି। ନେକ୍ସଟ ଦେଖ ଯେ 3 ନମ୍ବର କ୍ୱେଶ୍ଚନ ଦେଖ ଯେ ଓଡ଼ିଶାର ଗୁଡ ସମରାଇଟାନ ନୀତି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବାର ବ୍ୟବସ୍ଥା ଅଛି? କେତେ ନା 2000। 3 number C correct answer. Next question ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧ ସମୟରେ ଭାରତ କେଉଁ ନିର୍ଦ୍ଦିଷ୍ଟ ଦେଶକୁ ସମର୍ଥନ କରିଥିଲା? ଏଟା କ'ଣ ନା କୌଣସିଟି ନୁହେଁ। D, D is the correct answer. 4 number D. 5 number question ଦେଖ, ଶ୍ରୀଲଙ୍କା ଜୈନ ସମୁଦାୟର କେତେ ଶତାଂଶ ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି? କେତେ ନା 64%। 5 number A correct answer. Next question ଦେଖ, 6 ନମ୍ବର, ଆୟତନ ଦୃଷ୍ଟିରୁ କେଉଁ ଗଡ଼ଜାତ କ ଶ୍ରେଣୀଭୁକ୍ତ ନୁହେଁ? କେଟା ନା ସି, ଷଢ଼େଇକଳା, C correct answer. Next question ଦେଖ, କେଉଁ ମସିହାରୁ ଗୋଆର ପର୍ତ୍ତୁଗୀଜ ମାନଙ୍କର ଶାସନ ଆରମ୍ଭ ହୋଇଥିଲା? 1510, C correct answer. Next question ଦେଖ, ତୃତୀୟ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାଳ ଅବଧି କ'ଣ ଥିଲା? ନା 1961ରୁ 1966, ସି, 8 ନମ୍ବର ସି। ଏଟା ଡି ସେଟ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚନ ଦେଖ, ଯେଉଁ ଭାରତରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁଠାରେ ଆରମ୍ଭ ହୋଇଥିଲା? ଖଡ଼ଗପୁର, ଖଡ଼ଗପୁର, 9 ନମ୍ବର ଏ। 10 ନମ୍ବର ଦେଖ, ଶିଶୁମାନଙ୍କ ସୁରକ୍ଷା ଓ ବିକାଶ ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି? ନା ଯେ ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରାଯାଇଛି, ଗ୍ରାମାଞ୍ଚଳର ଅଙ୍ଗନବାଡି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି। ତେଣୁ ଏଥିରେ କେଇଟା ହେବ ଆନ୍ସର ନା ସି, 10 ନମ୍ବର ସି। 11 ନମ୍ବର ଦେଖ, ଗାନ୍ଧିଜୀ ବାରିଷ୍ଟରୀ ପଢିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? କେବେ? ଅକ୍ଟୋବର 1888ରେ, ଅକ୍ଟୋବର ମାସ 1888। 11 number B correct answer. Next question ଦେଖ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? କିଏ? ମୌଲାନା ଆବୁଲ କଲାମ, ଏ, 12 ନମ୍ବର ଏ ଆନ୍ସର। 13 ନମ୍ବର ଦେଖ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ନା ରାମସେ ମାକଡୋନାଲ୍ଡ, ଡି, 13 ନମ୍ବର ଡି। 14 ନମ୍ବର ଦେଖ, ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ନାମ କ'ଣ ଥିଲା? କ'ଣ? Utsab Mallick, C correct answer, C. Next ଦେଖ, ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ ଦର୍ଶନ ଶାସ୍ତ୍ର ସମ୍ମାନର ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ। 15 number D correct answer, 15 number D correct answer. Next question ଦେଖ, ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା? କ'ଣ ନା ଉତ୍କଳ ଦୀପିକା, 16 ନମ୍ବର ବି ଆନ୍ସର। 17 ନମ୍ବର ଦେଖ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଓ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ନା 1903 ମସିହା ଡିସେମ୍ବର 30, 31 ତାରିଖ କଟକରେ, ଡି, 17 ନମ୍ବର ଡି ଆନ୍ସର। 18 ନମ୍ବର ଦେଖ, 18 ନମ୍ବର, କିଏ ମାଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? କିଏ ଥିଲେ ନା ନୀଳକଣ୍ଠ ଦାସ, ନୀଳକଣ୍ଠ ଦାସ ଥିଲେ। ହେଲା କ'ଣ ନା ମାନ୍ଦ୍ରାଜ ବିଧାନସଭାର ପରିଷଦ ଥିଲେ। ହେଲେ କିଏ ନା ଆମର ନୀଳକଣ୍ଠ ଦାସ, ଡି, 18 ନମ୍ବର ଡି। ନେକ୍ସଟ କ୍ୱେଶ୍ଚନ ଦେଖ ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭା ଆସନ କେତେଟା ଥିଲା ନା 60ଟି, ସି, 19 ନମ୍ବର ସି। 20 ନମ୍ବର ଦେଖ, 1947 ଜୁନ 27 ତାରିଖରେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କଲା ପରେ କିଏ ଏହାର ଶାସନ ସଚିବ ହୋଇଥିଲେ ନା ଲର୍ଡ ମାଉଣ୍ଟବେଟେନ, ଲର୍ଡ ମାଉଣ୍ଟବେଟେନ। ନେକ୍ସଟ ଦେଖ ଯେ ସଂସ୍କୃତି ଶିକ୍ଷାର ତଦାରଖ ଓ ବିକାଶ ପାଇଁ ସରକାର କେବେ ଓ କେଉଁଠାରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ନା ଆମର ହେଲା ଭୁବନେଶ୍ୱର, 2000 ମସିହାରେ ଭୁବନେଶ୍ୱର ଠାରେ। ଓଡ଼ିଶାରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର କେଉଁଠାରେ ଅବସ୍ଥିତ ଅଛି ନା କୌଶଲ୍ୟା ଗଙ୍ଗ, ଏ, 22 ନମ୍ବର ଏ ଆନ୍ସର। ନେକ୍ସଟ ଦେଖ 23 ନମ୍ବର, ବିଂଶ ଶତାବ୍ଦୀର ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କୂଳରେ କେଉଁ ଶିଳ୍ପ ପ୍ରତିଷ୍ଠା ହୋଇଥିଲା? କେଉଁ ଶିଳ୍ପ ପ୍ରତିଷ୍ଠା ହୋଇଥିଲା? କଣ ନା ରସାୟନ ଶିଳ୍ପ, ଡି, ରସାୟନ ଶିଳ୍ପ, D, D correct answer D. Next question ଦେଖ 24 ନମ୍ବର କହିଛି ନିମ୍ନ ମଧ୍ୟରୁ କେଉଁଟା ଜାତୀୟ ରାଜପଥ 18 ଅଟେ? କେଉଁଟା ନା ଆମର ଝାଡ଼ପୋଖରିଆ ବାରିପଦା ବାଲେଶ୍ୱର, ଏଇଟା ହିଁ କରେକ୍ଟ ଆନ୍ସର। କଣଟା ନା 24 ନମ୍ବର ବି। ନେକ୍ସଟ ଦେଖ 25 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟା କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି? କେଉଁଟା? ଜାମ୍ମୁ କାଶ୍ମୀର ଆଉ ଲଦାଖ, 2 ଏବଂ 3, 2 3, ବି କରେକ୍ଟ ଆନ୍ସର। ନେକ୍ସଟ ଦେଖ, ପ୍ରତିବର୍ଷ କେଉଁ ଦିନଟି ବିଶ୍ୱ ଖାଉଟି ଦିବସ ରୂପେ ପାଳନ ହୋଇଥାଏ ନା ମାର୍ଚ୍ଚ 15 ତାରିଖ, ବି ସରି 26 ନମ୍ବର ଏ, 26 ନମ୍ବର ଏ। ଦେଖ 27 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ଦେଶରେ ହେକ୍ଟର ପିଛା ଧାନ ଉତ୍ପାଦନ ସର୍ବନିମ୍ନ? ଜାପାନ, 27 ନମ୍ବର ବି କରେକ୍ଟ ଆନ୍ସର। 28 ନମ୍ବର, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଦେଖାଯାଏ? କୃଷି, କୃଷି, 28 ନମ୍ବର ବି। 29 ନମ୍ବର ଦେଖ, ଉଦ୍ୟୋଗ ସୃଷ୍ଟି କରୁଥିବା ପ୍ରକ୍ରିୟାକୁ ଉଦ୍ୟୋଗିକି କୁହାଯାଏ, C, 29 number C correct answer. 30 number ଦେଖ, ଓଡ଼ିଶା ସରକାର କେଉଁ ମସିହାରେ ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟ କରିଛନ୍ତି? କେବେଠୁ ନା ଆମର ନା 2016 ମସିହା, 2016 ମସିହାରେ, ଏ, 30 ନମ୍ବର ଆନ୍ସର ହେଉଛି ଏ। 31 ନମ୍ବର ଦେଖ, 31 ନମ୍ବର କହିଲା ଯେ ଶୀଘ୍ର ପଚିସଢ଼ି ଯାଉଥିବା ଦ୍ରବ୍ୟ ଗୁଡ଼ିକର ପରିବହନ ଆକାଶ ପଥରେ ହେବ, ଡି, 31 ନମ୍ବର ଡି। ନେକ୍ସଟ ଦେଖ 32 ନମ୍ବର, ନିମ୍ନୋକ୍ତ କେତେ ନମ୍ବର ଜାତୀୟ ରାଜପଥ ଦୀର୍ଘତମ ଅଟେ? କେତେ ନମ୍ବର ନା 44 ନମ୍ବର, 44 ନମ୍ବର ବି, 32 ନମ୍ବର ହେଉଛି ବି। 33 ନମ୍ବର ଦେଖ, ବିଶ୍ୱ ପାଣିପାଗ ସଂସ୍ଥା ଅନୁଯାୟୀ କେଉଁ ମସିହାରେ ବିଶ୍ୱରେ ସବୁଠାରୁ ଅଧିକ ତାପମାତ୍ରା ହୋଇଥିଲା? 1998, 1998, C, 33 number C answer. Next ଦେଖ 34 ନମ୍ବର, ନିମ୍ନୋକ୍ତ କେଉଁ ବାତ୍ୟାଟି ଉତ୍ତର ଓଡ଼ିଶାରେ 2020 ମସିହା ମେ ମାସରେ ହୋଇଥିଲା? ଏଟା ହେଲା କିସ? Amphan, Amphan, C correct answer, Amphan, 34 number C. Next ଦେଖ 35 ନମ୍ବର, କେଉଁଟି ଅର୍ଥନିବେଶ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ନୁହେଁ? ସେବି, ସେବିଟା ନୁହେଁ, ବି, 35 ନମ୍ବର ବି। ନେକ୍ସଟ ଦେଖ 36 ନମ୍ବର, କେଉଁ ଶିଳ୍ପଟି ବିକାଶ ସ୍ତର ଅନୁସାରେ ଗ୍ରହଣଯୋଗ୍ୟ ନୁହେଁ? କେଉଁ ସମ୍ବଳଟି ନା ଏଟା ଡି, 36 ନମ୍ବର ଡି, ବ୍ୟକ୍ତିଗତ। ନେକ୍ସଟ ଦେଖ 37 ନମ୍ବର କହିଛି ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣ ଭୂମିର ମୁଖ୍ୟତଃ ପଶୁପାଳନ କରାଯାଏ? ଏଇଠି ହିମାଚଳ ପ୍ରଦେଶ। ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁ ଦୁଇଟି ରାଜ୍ୟରେ ଚଷ ଦୁର୍ଗମ ଭୂମି ଦେଖାଯାଏ? ଚଷ ଦୁର୍ଗମ ଭୂମି କେଉଁଠି ଦେଖାଯାଏ ନା ଆମର ପଞ୍ଜାବ ଓ ଉତ୍ତରପ୍ରଦେଶ, ବି, 38 ନମ୍ବର ବି। ନେକ୍ସଟ କ୍ୱେଶ୍ଚନ ଦେଖ 39 ନମ୍ବର, କେଉଁ ପ୍ରକାର ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ସଲାସ କୁହାଯାଏ? ସଲାସ ହେଲା କଣ ନା ଆମର ନାତିଶୀତୋଷ୍ଣ ପାର୍ବତ୍ୟ, ବି। 39 ନମ୍ବର ହେଲା କ'ଣ ନା ବି। ନେକ୍ସଟ ଆସିଲା ଦେଖ 40 ନମ୍ବର। 40 ନମ୍ବର କହିଛି, ଦକ୍ଷିଣ ଭାରତରେ ଦେଖାଯାଉଥିବା ସିଂହ ଲାଞ୍ଜ ବିଶିଷ୍ଟ ହନୁମାଙ୍କଡ଼ କେଉଁ ଜାତିର ପ୍ରାଣୀ? ସେଟା ହେଲା ବିପଦଗ୍ରସ୍ତ ଜାତି, B, B correct answer B. Next question ଦେଖ, ରାଜ୍ୟ ଓ ଆଣବିକ ଶକ୍ତି କେନ୍ଦ୍ର ମଧ୍ୟରେ ଥିବା ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟା ଠିକ ନୁହେଁ? କେଉଁଟା ନା ଆମର ଏ, ମହାରାଷ୍ଟ୍ରର ଜୈତାପୁର, ଏଇଟା ହିଁ କରେକ୍ଟ ଆନ୍ସର, ଏଇଟା ହିଁ କରେକ୍ଟ ଆନ୍ସର ଏ। ନେକ୍ସଟ ଦେଖ, କେଉଁ ପ୍ରକାର କୃଷି ଜନସଂଖ୍ୟା କମ୍ ଓ ଅଧିକ ଚାଷ ଉପଯୋଗୀ ଥିବା ବିସ୍ତୃତ ଅଞ୍ଚଳରେ ଦେଖାଯାଉଛି? ନା ବ୍ୟାପକ କୃଷି, ଡି। 42 ନମ୍ବର ଡି ଆନ୍ସର। 43 ନମ୍ବର ଦେଖ, ରାଜ୍ୟ ଏବଂ ଫଳ ଉତ୍ପାଦନର ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ ନୁହେଁ? କେଉଁଟା ଯେ ଠିକ ନୁହେଁ ନା ତାମିଲନାଡୁ, ତାମିଲନାଡୁ ହେଲା କରେକ୍ଟ ଆନ୍ସର। ଏଇଟା ହଉଛି 43 ନମ୍ବର ହେଲା ଏ। 44 ନମ୍ବର ଦେଖ, ଭାରତର ଆଧୁନିକ ଲୌହ ଶିଳ୍ପର ଭିତ୍ତିପ୍ରସ୍ତର କେଉଁଠାରେ ସ୍ଥାପିତ ହୋଇଥିଲା? ନା ଜାମଶେଦପୁର, ଏ। 44 ନମ୍ବର ଏ କରେକ୍ଟ ଆନ୍ସର। 45, ନେପାନଗର ସହିତ ସମ୍ବାଦପତ୍ରର 15 ଛପା ପାଇଁ କେଉଁଠାରେ କେଉଁ ଶିଳ୍ପ ସେହି ସମ୍ପର୍କ ରହିଛି? କାହା ସହିତ ସମ୍ପର୍କ ରହିଛି ନା ଆମର ହେଲା କ'ଣ ଏଟା? ଦେଖ, ଯେଉଁ କହିଛି ନେପାନଗର ସହିତ କେଉଁ ଶିଳ୍ପର ସାମଞ୍ଜସ୍ୟ ରହିଛି ନା ଏଲୁମିନିୟମ, ଏ ଆମର ବି, ବି କରେକ୍ଟ ଆନ୍ସର। 45 ନମ୍ବର ଆନ୍ସର ବି। 46 ନମ୍ବର ଦେଖ, ନିମ୍ନଲିଖିତ କେଉଁ ରାଜ୍ୟ ଗୋଦାବରୀ ନଦୀ ଜଳ ବିବାଦର ଅନ୍ତର୍ଭୁକ୍ତ ନୁହେଁ? ସେଟା କିଏ ନା ଆମର ଓଡ଼ିଶା, ଓଡ଼ିଶା ନୁହେଁ। ନେକ୍ସଟ କହିଛି ଦେଖ, ନିମ୍ନଲିଖିତ କେଉଁ ନଦୀ ସହ ଗାନ୍ଧୀନଗର ଯୋଜନା ବନ୍ଧ ଯୋଜନା ସମ୍ପୃକ୍ତ? ନା ଚମ୍ବଲ। 47 ନମ୍ବର ବି କରେକ୍ଟ ଆନ୍ସର। 48 ଯେ ସେ କହିଛି କିସ ନା ଅଭ୍ର ବିଦ୍ୟୁତ ଶିଳ୍ପରେ, ଇସ୍ପାତ ଶିଳ୍ପରେ କେଟାକୁ ବ୍ୟବହାର କରାଯାଉଛି? ଆମର କ'ଣ ନା ବକ୍ସାଇଟ୍, ସି କରେକ୍ଟ ଆନ୍ସର। 48 number C. 49, ନିମ୍ନଲିଖିତ କେଉଁ ଖଣିଜଟି ସମୁଦ୍ର ଶଯ୍ୟାରେ ପ୍ରଚୁର ପରିମାଣରେ କ'ଣ ରହିଛି ନା ମହଜୁଦ ଅଛି? କ'ଣ ଅଛି ନା ମାଙ୍ଗାନିଜ ଗୁଟିକା, ମାଙ୍ଗାନିଜ ଗୁଟିକା। 49 ନମ୍ବର ଏ। ଦେଖ, 50 ନମ୍ବର କ'ଣ ରହିଛି ଦେଖ, ଶକ୍ତି ଉତ୍ପାଦନ ଦୃଷ୍ଟିରୁ ଓଡ଼ିଶାର କେଉଁ ସ୍ଥାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ନା କଣିହାଁ, C correct answer, C correct answer. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଜୟ ଜଗନ୍ନାଥ।